ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଭାଇ, ଆପଣମାନଙ୍କୁ ବାର ବାର କୁହାଯାଇଥିଲା, ଟିକେ ନିଆଁ ପାଣି ପ୍ରତି ସାବଧାନ ରୁହନ୍ତୁ ନା। ଆପଣମାନେ ଦେଖନ୍ତୁ, ଗୁଜୁରାଟ ରାଜକୋଟରେ ଗେମିଂ ହାଉସ୍ରେ କେତେ ଲୋକଙ୍କ ଜୀବନ ଚାଲିଗଲା। 24 ମୃତ୍ୟୁ ସଂଖ୍ୟା ଥିଲା, ବର୍ତ୍ତମାନ 27ରେ ପହଞ୍ଚିଲାଣି। ତା ଦେହରେ 6 ଜଣ ମଧ୍ୟ ଛୁଆ ଅଛନ୍ତି। ଆପଣଙ୍କୁ କୁହାଯାଇଥିଲା ଫାୟାର ଏଲିମେଣ୍ଟ ଆକ୍ଟିଭ୍ ଅଛି, ଟିକେ ସାବଧାନ ରୁହନ୍ତୁ। ଆପଣ ନିଜ ଶରୀରକୁ ରୋଗ ହେଲା ଯଦି ନିଜେ ନ ଜଗିବେ, ଶରୀର ତ ଆପଣଙ୍କର କ୍ଷତି ହେବ ନା। ନିଆଁ ପାଣି ଇଏ ପ୍ରତି ସାବଧାନ ଟିକେ ରୁହନ୍ତୁ। ଅଥଚ ୱାଟର ଏଲିମେଣ୍ଟ, ଏୟାର ଏଲିମେଣ୍ଟ, ଆପଣମାନଙ୍କର ଫାୟାର ଏଲିମେଣ୍ଟ ଏସବୁ ଆକ୍ଟିଭ୍ ରହିଛି ବା ଆର୍ଥ ଏଲିମେଣ୍ଟ। ଆପଣମାନେ ଦେଖନ୍ତୁ, କୁହାଯାଇଥିଲା ବଙ୍ଗୋପସାଗରରେ ବାତ୍ୟା ହେବ ଏବଂ ଏହା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ହେବ। ଆପଣମାନେ ଦେଖନ୍ତୁ, ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ବାଂଲାଦେଶରେ ହିଟ୍ କରିବ। ଆପଣମାନେ ପବନ ଯେଉଁ 120, ମୌସୁମୀ ବିଭାଗ ଦେଖୁ 120 ହେବନି, 140 କିଲୋମିଟର ଝଟକା ପବନ ହେବ ଏବଂ ବ୍ୟାପକ ବର୍ଷା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇବ। ଏହାପରେ ଆରବ ସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହେବାକୁ ଯାଉଛି, ଯାହାର ନାଁ ରଖାଯିବ ଆସନା। ଏହା ଗୁଜୁରାଟ ଉପକୂଳରୁ ରିକର୍ଭ କରିପାରେ, ନଚେତ ଗୁଜୁରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଗୁଜୁରାଟ ଉପକୂଳରୁ ରିକର୍ଭ କରି ଏହା ଓମାନ ତଟରେ ପହଞ୍ଚିପାରେ। ବିଶେଷ କରି ଗୁଜୁରାଟ, କେରଳ, ମହାରାଷ୍ଟ୍ର, ଦିଲ୍ଲୀ, ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ଦେଇପାରେ ଏ ସିଷ୍ଟମ୍। ତେଣୁକରି ସାବଧାନ ରହିବେ। ହୋଇପାରେ ଆରବ ସାଗରରେ ଯେଉଁ ବାତ୍ୟା ସୃଷ୍ଟି ହେବ, ସେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମଧ୍ୟ ହୋଇପାରେ, କିନ୍ତୁ ଏତେ ଶକ୍ତିଶାଳୀ ଲାଗୁନି। ହୋଇପାରେ ଜଷ୍ଟ ସାଇକ୍ଲୋନ୍ ପର୍ଯ୍ୟନ୍ତ ଯାଇପାରେ କିମ୍ବା ସିଭିୟର ସାଇକ୍ଲୋନ୍ ହେଇଯାଇପାରେ ବା ଭୀଷଣ ଝଡ଼ ହେଇପାରେ। ତେଣୁକରି ସାବଧାନ ରୁହନ୍ତୁ ଭାଇ। କେତେ ଲୋକଙ୍କ ଜୀବନ ଚାଲିଗଲା। ଫାୟାର ଏଲିମେଣ୍ଟ ଆକ୍ଟିଭ୍ ଅଛି, ଆପଣଙ୍କୁ ବାର ବାର କୁହାଯାଉଛି। ଏ ଯେଉଁ ଏୟାର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏୟାର ଏଲିମେଣ୍ଟ ଆକ୍ଟିଭ୍ ରହିଛି, ଅଥଚ ଫାୟାର ଏଲିମେଣ୍ଟ ପାଇଁ ଜୁନ୍ 14 ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ତା ପୂର୍ବରୁ ସାବଧାନ ରୁହନ୍ତୁ ଟିକେ। ଜୁନ୍ 14 ଚାଲିଗଲେ ଏତେଟା ପ୍ରଭାବ ରହିବନି ତାହାର, କିନ୍ତୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। କିନ୍ତୁ ଏୟାର ଏଲିମେଣ୍ଟ, ଆର୍ଥ ଏଲିମେଣ୍ଟ ଏବଂ ଆପଣମାନଙ୍କର ବାୟୁ ଜନିତ ଦୁର୍ଘଟଣା ଅନେକ ଘଟିବ, ଏଗୁଡ଼ା ଆକ୍ଟିଭ୍ ରହିବ। ବିଶେଷ କରି ଅକସ୍ମାତ ବନ୍ୟା, ଅକସ୍ମାତ ପରିସ୍ଥିତି ପାଇଁ ସାବଧାନ ରୁହନ୍ତୁ। ଅକସ୍ମାତ ଫ୍ଲାସ୍ ଫ୍ଲଡ଼ିଂ, ଅକସ୍ମାତ ବନ୍ୟା ପ୍ରତି ଅଧିକ ସାବଧାନ ରହିବା ଦରକାର। ଏ ବର୍ଷ 6 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ପଡ଼ିବ, କାରଣ ଯେହେତୁ ଲାଲିନୋ ରହୁଛି, ଭୟଙ୍କର ବର୍ଷା ହେବ ଏଥର, ଶେଷ ମୁହୂର୍ତ୍ତରେ ବର୍ଷା ହେବ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଆହୁରି ଗୋଟେ କଥା କହି ରଖୁଛୁ, କିଛି ଭାଇ କମେଣ୍ଟ କରିଥିଲେ ଅକ୍ଟୋବର ହେବ କି ବାତ୍ୟା? ୟେସ୍, ଅକ୍ଟୋବର ଏ ବର୍ଷ ମଧ୍ୟଭାଗ ନଚେତ୍ ଶେଷ ଭାଗ ନଚେତ୍ ଅକ୍ଟୋବର ପୂର୍ବରୁ ବାତ୍ୟା ଆସିପାରେ। କିନ୍ତୁ ଅକ୍ଟୋବରରେ ନ ହଉ, ହେଉ ନ ହଉ, କିନ୍ତୁ ଡିସେମ୍ବରରେ ବାତ୍ୟାଟା ନିଶ୍ଚିତ ହେବ। ଆଉ ଅକ୍ଟୋବର ଡିସେମ୍ବରରେ ଯେଉଁ ବାତ୍ୟା ବନିବ ତାର ନାଁ ରଖାଯିବ ଦିନା, ଏବଂ ସେହା ମଧ୍ୟ ଘନୀଭୂତ ହୋଇ ବଡ଼ ବାତ୍ୟା ହେଇପାରେ କିମ୍ବା ଛୋଟ ବାତ୍ୟା ହେଇପାରେ, ସେଟା କହିହେବନି ବର୍ତ୍ତମାନ। କିନ୍ତୁ ସେମାନଙ୍କର ଗ୍ରହମାନଙ୍କର ସ୍ଥିତି ମଧ୍ୟ କିମ୍ବା ଡିସେମ୍ବରରେ ବାତ୍ୟା ଆସିପାରେ। ସେ ଚାହୁଁଛି October first week, last week, ନା ତ ସେକେଣ୍ଡ ୱିକ୍, ନା ତ ଡିସେମ୍ବରରେ ଫାର୍ଷ୍ଟ ୱିକ୍, ଲାଷ୍ଟ ୱିକ୍, ନା ସେକେଣ୍ଡ ୱିକ୍।